ଖୋଲିଦେଲା ଓପିଡି ଟିକେଟ। ମୃତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲାଗି କାହିଁକି ପାଳନ କରାଗଲା ନାହିଁ ମେଡିକାଲ ଏଥିକ୍ସ? କାହିଁକି ମପାଗଲା ନାହିଁ ଗୁଳିବିଦ୍ଧ ନବଙ୍କ ବିପି ଆଉ ପଲ୍ସ? ଡିଏଚ୍ଏଚ୍ ଟିକେଟ ଖୋଲିଲା ଚିକିତ୍ସାର ଗୁମର। କାହାକୁ ଭୁଆଁ ବୁଲାଉଛନ୍ତି ଏ ସରକାର? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ନବଙ୍କୁ ଗୁଳିମାଡ଼ ହେବା ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଟ୍ରିଟମେଣ୍ଟ କରାଯାଇଥିଲା ନା ନାହିଁ ସେ ନେଇ ପୁଣି ଥରେ ସନ୍ଦେହ ସୃଷ୍ଟି ହୋଇଥିଲା। ନବଙ୍କୁ ଭର୍ତ୍ତି କରାଯିବା ସମୟରେ ଲେଖାଯାଇଥିବା ହସ୍ପିଟାଲର ଓପିଡି ଟିକେଟ ଏବେ ପୁରା ଚିକିତ୍ସା ବ୍ୟବସ୍ଥାକୁ ନଙ୍ଗଳା କରିଦେଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଓପିଡି ଟିକେଟଟିକୁ। ଏଥିରେ କେବଳ ଉଚ୍ଚତର ହସ୍ପିଟାଲକୁ ସ୍ଥାନାନ୍ତର କଥା ଲେଖାଯାଇଥିବା ବେଳେ ସେତେବେଳେ ନବଙ୍କ ବ୍ଲଡ ପ୍ରେସର, ପଲ୍ସ ରେଟ୍ ବା ଡାକ୍ତର ଆଉ କ'ଣ ଦେଖିଲେ ସେ ବିଷୟରେ କୌଣସି କଥା ଉଲ୍ଲେଖ କରାଯାଇ ନାହିଁ। ମେଡିକାଲ ଏଥିକ୍ସ ଅନୁସାରେ ଏଗୁଡ଼ିକ ଉଲ୍ଲେଖ କରାଯିବା ନିହାତି ଉଚିତ ବୋଲି ଖୋଦ୍ ଝାରସୁଗୁଡ଼ା ସିଡିଏମ୍ଓ ସ୍ୱୀକାର କରିଛନ୍ତି।
ରହିଛି।
ନାଇଁ, ଶୁଣନ୍ତୁ, ନିୟମ ଦୃଷ୍ଟିରୁ ଆକ୍ଚୁଆଲି ଡିଟେଲ ଲେଖିବା କଥା।
ହୁଁ।
ଯେହେତୁ ସାର୍ଙ୍କ କଣ୍ଡିସନ କ୍ରିଟିକାଲ ଥିଲା, ସେ ସମୟରେ ସେମାନେ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇକି ରେଫର କରିଥିଲେ।
ହୁଁ।
ଲେଖିବା କଥା, କିନ୍ତୁ ଯଦି ଲେଖି ନାହାନ୍ତି, ଲେଖିବା ଆମର ଜଣେ ଡକ୍ଟର ତାଣ୍ଡି ଥିଲେ, ତାପରେ ଆଉ 5 ଜଣ ଡାକ୍ତର ବି ଥିଲେ, ସେ ଲେଖିବା କଥା।
ହୁଁ। ହୁଁ।
କିନ୍ତୁ ଯେହେତୁ କଣ୍ଡିସନ ସିରିୟସ୍ ଥିଲା, ଇମିଡ଼ିଏଟ୍ ରେଫରାଲ ପଡ଼ିଲା, ତେଣୁ ସେମାନେ ରେଫରାଲ ଡିଟେଲ ଲେଖିଛନ୍ତି ଆଉ ପଠେଇଛନ୍ତି।
ହୁଁ। କିନ୍ତୁ ସବୁ ଚେକ୍ ଫେକ୍ କରିଛନ୍ତି?
ହଁ, ନିଶ୍ଚୟ କରିଥିବେ। ଚେକ୍ ନ କରି କେମିତି ଟ୍ରିଟମେଣ୍ଟ କରିବେ କହୁନାହାନ୍ତି ଆପଣ?
ଆଚ୍ଛା। ହଁ।
ନାଇଁ, ଆଉଟଡୋର୍ ଟିକେଟ୍ ଆଉଟଡୋର୍ ତ ଡାଇରେକ୍ଟ ପ୍ରାୟ ଇଏ ରେଫର୍ କରାଯାଏ ନାହିଁ, କାରଣ ହେଲା
ନାଇଁ, ସେ ଟିକେଟରେ କ'ଣ ଲେଖାଯାଇଥାଏ? ଫାଇଣ୍ଡିଙ୍ଗସ୍ ଯେମିତି ଲେଖା, ହଁ।
ଫାଇଣ୍ଡିଙ୍ଗସ୍ ଲେଖାଯିବ, ତାଙ୍କ ଫାଇଣ୍ଡିଙ୍ଗସଟା ଲେଖାଯିବ, କାରଣ ଦର୍ଶାଯିବ ସେଠି ଯେ କ'ଣ ପାଇଁ ତାଙ୍କୁ ରେଫର୍ କରାଗଲା, କେଉଁଠିକି ରେଫର୍ କରିବେ। ଆଉ ତା ପୂର୍ବରୁ ସେମାନେ ଦେଖିବା କଥା ଯେଉଁଠି ପଠେଇଛନ୍ତି ସେଠି ମଧ୍ୟ ସେମାନେ ଖବର ବି ଦେଇଦେବା ଉଚିତ। ଡିଟେଲ୍ ଲେଖିବେ, ସେ ଡିଟେଲ୍ ଲେଖିବେ ତାଙ୍କ ଅବସ୍ଥା କ'ଣ ଅଛି, ତାଙ୍କର ମେଣ୍ଟାଲ କଣ୍ଡିସନ୍ କେମିତି ଅଛି, କନସିୟସନେସ୍ ଅଛି ନା ନାହିଁ, ସବୁ ଯାକ ସେ ମେନସନ୍ ସବୁ ସେଇଟା ସବୁ ମେନସନ୍ କରିବେ, ସବୁ ଲେଖିବା କଥା।
ପଲ୍ସ କେମିତି, ପଲ୍ସ, ଅକ୍ସିଜେନ, ହାର୍ଟବିଟ୍,
କିନ୍ତୁ ସମୟ ଦୃଷ୍ଟି ଯଦି ନ ଲେଖି ହେଉଛି ତାହେଲେ ଡିଟେଲ୍ ତାଙ୍କର ଯାହା ବି ଚିକିତ୍ସା ହେଇଛି ତାର ଗୋଟେ ଫଟୋ କପି ଗୋଟେ ଦେଇଦେବା ଉଚିତ।
ଫଟୋକପି ଗୋଟେ ଦେଇଦେବା।
ରୋଗୀଙ୍କୁ ଦେଖୁଥିବା ଡାକ୍ତର ଟିକେଟରେ ସମସ୍ତ ନିରୀକ୍ଷଣ, ଚିକିତ୍ସା ଓ ପରାମର୍ଶ ଉଲ୍ଲେଖ କରିଥାନ୍ତି। ଫଳରେ ରୋଗୀଙ୍କୁ ଅନ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଗଲେ ପରବର୍ତ୍ତୀ ଡାକ୍ତର ସେହି ଅର୍ଡରରେ ଚିକିତ୍ସା କରିଥାନ୍ତି। ମାତ୍ର ନବଙ୍କୁ ଝାରସୁଗୁଡ଼ାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଅଣାଗଲା ବେଳେ ଏହି ସାଧାରଣ ଏସ୍ଓପିଟିକୁ ପାଳନ କରାଗଲା ନାହିଁ। ଏ ଘଟଣାର 18 ଦିନ ପରେ କ୍ରାଇମବ୍ରାଞ୍ଚ ଇଞ୍ଜୁରି ରିପୋର୍ଟ ମାଗିଥିଲା। ସେହି ଆଧାରରେ ଫେବୃଆରୀ 20 ତାରିଖରେ ଏହି ରିପୋର୍ଟ ପ୍ରଦାନ କରାଯାଇଥିଲା। ମାତ୍ର ଏଥିରେ ଡାକ୍ତରଙ୍କ ଦସ୍ତଖତ ଜାନୁଆରୀ 29 ତାରିଖରେ ରହିଛି। ସେଥିରେ ନବଙ୍କ ଇଞ୍ଜୁରି ନେଇ ବିସ୍ତୃତ ତଥ୍ୟ ବି ରହିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କ୍ରାଇମବ୍ରାଞ୍ଚ ମାଗିଥିବା ରିପୋର୍ଟରେ ଡାକ୍ତର ଏତେ କଥା ଲେଖିଲେ, ହେଲେ ଓପିଡି ଟିକେଟରେ କାହିଁକି ଫାଙ୍କା ଛାଡ଼ିଦେଲେ? ଏବେ ପୁଣି ଥରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ସାଧାରଣ ଲୋକ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ନବ ଦାସ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକିରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ଗୁଳିକାଣ୍ଡ ପରେ ତାଙ୍କୁ ଯେତେବେଳେ ଡାକ୍ତରଖାନା ଅଣାଯାଇଛି, ପାଞ୍ଚ ପାଞ୍ଚଟା ଡାକ୍ତର ତାଙ୍କୁ ଦେଖିଛନ୍ତି ଆଉ ତାଙ୍କ ପ୍ରେସକ୍ରିପସନରେ କିଛି ଲେଖିନାହାନ୍ତି। ତାଠୁ ଜଣାପଡ଼ୁଛି ଏମାନେ କିଛି ଦେଖିନାହାନ୍ତି। ଏମାନେ ଦେଖିଥିଲେ ନିଶ୍ଚୟ ଲେଖିଥାନ୍ତେ। ଏଇଟା ସରକାର ତାଙ୍କର ଦୁର୍ବଳତା ଲୁଚେଇବା ପାଇଁ ଏହାକୁ ଘଣ୍ଟ ଘୋଡ଼ଉଛନ୍ତି।
ନିଶ୍ଚିତ ଓପିଡି ଟିକେଟରେ ଉଲ୍ଲେଖ ରହିବ, ଏମିତି ଆସିଲେ, ଏଇ ଏତିକିବେଳେ ପହଞ୍ଚିଲେ, ଏଇ କଣ୍ଡିସନ, ତାହା ଉଲ୍ଲେଖ ନାହିଁ। ଏଇଟା କ'ଣ କେଉଁ ଦିଗକୁ ଦିଶା କରୁଛି? ଆପଣ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତର ସେ ଯେଉଁ ଦେଇଛନ୍ତି ରିପୋର୍ଟ, ତାହା ତ ସମ୍ପୂର୍ଣ୍ଣ ନୀରବ ରହୁଛି, ସେ ଜିନିଷ ଉହ୍ୟ ରହୁଛି, ଗ୍ୟାପ୍ କରାଯାଉଛି।
ତେବେ ଏହି ଇଞ୍ଜୁରି ରିପୋର୍ଟ ଶବ ବ୍ୟବଚ୍ଛେଦ ଆଧାରରେ ଲେଖାଯାଇଛି କି? ଏଭଳି କିଛି ଅସମାହିତ ପ୍ରଶ୍ନ ଏବେ ପୁଣି ଥରେ ଉଙ୍କି ମାରିଛି। ନବ ଦାସଙ୍କୁ ଗୁଳିମାଡ଼ ପରେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଝାରସୁଗୁଡ଼ାରେ ଚିକିତ୍ସା କରାଗଲା ବୋଲି କୁହାଯାଇଥିଲା। ତାହେଲେ ଚିକିତ୍ସା ଏତେ ଖାମଖିଆଲି ହେଲା କେମିତି? ଏହି ସବୁ ପ୍ରଶ୍ନର ଆଧାରରେ ନବ ଦାସଙ୍କୁ ମରିବା ପାଇଁ ଜାଣିଶୁଣି ଛାଡ଼ି ଦିଆଯାଇଥିଲା କି ବୋଲି ଏଭଳି ଏକ ପ୍ରଶ୍ନ ଏବେ ଉତ୍ପନ୍ନ ହେଉଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।